କିଛି ଅଛି କଟକର ଅର୍ଗାନାଇଜେସନ?
ଗୁରୁତ୍ୱ ର ଅନ୍ତ ନାହିଁ। ସ୍ୱରାଜ ଆଶ୍ରମ, ଗାନ୍ଧିଜୀ ଏଠିକୁ ଆସିଥିଲେ, ମୁଁ ଅନେକ ଥର ଆସିଛି ଏବଂ ଆମେ ଯେତେବେଳେ ଓଡ଼ିଶା ମାଟିରେ ଗାନ୍ଧିଜୀଙ୍କର ବିଚାରଧାରା ଉପରେ ଚାଲିତ କଂଗ୍ରେସ ଦଳ, ଗାନ୍ଧିଜୀ କେବଳ ଦେଶକୁ ସ୍ୱାଧୀନତା କରିବାରେ ତାଙ୍କର ଯୋଗଦାନ ଥିଲା ତା ନୁହଁ, ତା ସହିତ ଦେଶର ଏବଂ ବିଶ୍ୱର ଆସନ୍ତା ଦିନରେ ଜନମତ ଏବଂ ଲୋକଙ୍କୁ ନିର୍ଭୀକ ସାହସ କରି ଲୋକଙ୍କର ସ୍ୱତନ୍ତ୍ରତା, ସ୍ୱାଧୀନତା ବଞ୍ଚିବା ପାଇଁ, କହିବା ପାଇଁ, ସଂଗଠିତ ହେବା ପାଇଁ ସେ ସବୁ ମାର୍ଗଦର୍ଶନ ଗାନ୍ଧିଜୀ ଦେଇଥିଲେ। ତେଣୁ ଏଠିକି ଆସିକି ସେଇ ପ୍ରେରଣା ଆମେ ନେଉଛୁ। କଂଗ୍ରେସ ପାର୍ଟି ସେ ମହାନ ମହତ୍ତ୍ୱ, ମୂଲ୍ୟବୋଧକୁ ସମ୍ମାନ ସଦାବେଳେ କରିଆସିଛି, ଆମେ ସଦାବେଳେ ମାନି ଆସିଛୁ। ତେଣୁ ସ୍ୱରାଜ ଆଶ୍ରମର ତ୍ୟାଗ ବଳିଦାନର ପ୍ରତୀକ ଏବଂ ଆମମାନଙ୍କୁ ସ୍ମରଣ କରିବା ଯେ ଆମେ ସବୁ ମହାନ ପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ପାଇଁ ବଳିଦାନ ଦେଇଥିଲୁ। ସେହି ରାସ୍ତାରେ କଂଗ୍ରେସକୁ ତିଆରି କର ଏବଂ ଦେଶକୁ ତିଆରି କର, ସେ ପ୍ରେରଣା ଆମେ ପାଉଛୁ। ଏଠୁ ଆମେ ଗୋପବନ୍ଧୁଙ୍କର ସ୍ଥାନ ଯେଉଁଟା ସମାଜ ଲୋକସେବକ ମଣ୍ଡଳକୁ ପରିଦର୍ଶନ କରିବୁ, ସୁଭାଷ ଚନ୍ଦ୍ର ବୋଷଙ୍କ ମଧ୍ୟ ଜନ୍ମସ୍ଥାନ ପରିଦର୍ଶନ କରିବୁ, ମଧୁବାବୁଙ୍କ ସ୍ଥାନକୁ ବି ଯିବାର କାର୍ଯ୍ୟକ୍ରମ ରହିଛି। ମୋର ନେତା, କଟକର ଏବଂ ଓଡ଼ିଶାର ବରିଷ୍ଠ ନେତା ମୁକିମ ଭାଇ, ତାଙ୍କର ଘରକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ଆଜି ରହିଛି। ତେବେ ଏସବୁ କାର୍ଯ୍ୟକ୍ରମ କରିକି ଆମେ ଫେରିବୁ।
ସାର୍, କଟକ କହିଲେ କଂଗ୍ରେସର ସମ୍ମାନ ରଖିଛି ଓଡ଼ିଶାରେ ଗତ 10 ବର୍ଷ ହେଲାଣି।
ନିଶ୍ଚିତ ଭାବେ।
ସାର୍, ସେଇ ଟେମ୍ପୋଟା ଆମେ କାହିଁକି ମେଣ୍ଟେନ୍ କରିପାରୁନାହାନ୍ତି ଥ୍ରୁ ଆଉଟ୍ ଓଡ଼ିଶା?
ଏଇ ଟେମ୍ପୋ ଓଡ଼ିଶାରେ ବର୍ତ୍ତମାନ ଆରମ୍ଭ ହେଇଛି। ଆପଣ ଦେଖିବେ, ଆସନ୍ତା ଦିନରେ ଜିଲ୍ଲା ପରିଷଦ ନିର୍ବାଚନ ପୂର୍ବରୁ ଆପଣ ଜାଣିଦେବେ ଯେ ରାଜ୍ୟରେ କ'ଣ ହେବାକୁ ଯାଉଛି। ଯେଉଁ ହିସାବରେ କାମ ଚାଲିଛି, ଆପଣମାନେ ବି ସମସ୍ତେ ସନ୍ତୁଷ୍ଟ ଥିବେ। ଗୋଟେ ଦିନ ବି ହାତ ଭାଙ୍ଗିଲା ପରେ ବି ଖାଲି ନଥିଲୁ ଏବଂ ହାତ ଭାଙ୍ଗିକି ଅପରେସନ୍ ହେଲା ପରେ ବି ଖାଲି ନାହିଁ, ହସ୍ପିଟାଲରେ ମଧ୍ୟ ଖାଲି ନାହିଁ। କାମ ଚାଲିଛି, ଚାଲିବ।
ସାର୍, ଏମାନେ ସମସ୍ତେ ଆପଣଙ୍କ ଅଧୀନରେ ଖୁସିରେ?
ମୋର ଅଧୀନରେ କେହି ରହିବେନି, ମୋ ସାଙ୍ଗରେ ସମସ୍ତେ ରହିବେ ଏବଂ ସିନିୟରମାନଙ୍କର ଆଶୀର୍ବାଦ ରହିବ, ବନ୍ଧୁମାନଙ୍କର ସାଥ ରହିବ।
କଟକ ସଦର ଚୌଦ୍ୱାର କଥା ଯଦି କହିବା, ଅର୍ଗାନାଇଜେସନ ଦୃଷ୍ଟିରୁ ବହୁତ ଆଉ ବଳିଷ୍ଠ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସୋଫିଆ ମୁକିମ ବାବୁଙ୍କ ଝିଅ, ଜଣେ ଅନୁଭବୀ ଏବଂ ଶକ୍ତିଶାଳୀ ମହିଳା। ଆଗକୁ ସେ ତା ନିର୍ବାଚନ ମଣ୍ଡଳୀରେ ଯେଉଁ ତାର ନାଁ ଶୁଣୁଛି, ଯେଉଁଭଳି ଭାବରେ ସେ ଲୋକଙ୍କ କାମ କରୁଛି, ଲୋକଙ୍କ ପାଖକୁ ଯାଉଛି, ଆହୁରି ଭଲ କରେ। ମୁକିମ ବାବୁଙ୍କ ମାର୍ଗଦର୍ଶନରେ କେବଳ କଟକ ନୁହଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ବିନିଯୋଗର ଆବଶ୍ୟକତା ରହିଛି ଏବଂ ତାଙ୍କୁ କଂଗ୍ରେସ ଯଥେଷ୍ଟ ସମ୍ମାନ ଦେଇକି ତାଙ୍କ କଂଗ୍ରେସ କାର୍ଯ୍ୟରେ ଇନଭଲ୍ଭ କରିବ।
ସାର୍, ଜିଲ୍ଲାରେ ପୁରା ଆଶା କରିବା ଏଥର କଂଗ୍ରେସ ଆହୁରି ସଂଗଠିତ ହେବ, ସୁଦୃଢ଼?
ବହୁତ ସଂଗଠିତ ହେବ, ବହୁତ କାର୍ଯ୍ୟକ୍ରମ ଆସନ୍ତା ଦିନରେ ଅଛି।